ବହୁତ ଜଣ ଭାଇ ମୋତେ କମେଣ୍ଟରେ କହୁଛନ୍ତି, ଆଉ ଭାଇ ଆପଣ ଟିକେ ଅଧିକ କ୍ୱାଣ୍ଟିଟିର ଖାଇବା ନିଅନ୍ତୁ, ଭଲ ଭ୍ୟୁ ଯିବ। ଅଧିକ କ୍ୱାଣ୍ଟିଟିର ଖାଇବା ନେବାଟା କିଛି ନୁହଁ ଯେ, ମେନ୍ ହେଲା କ'ଣ କି ମାନେ ଖାଇବାରେ ବହୁତ ଖର୍ଚ୍ଚ ହେଉଛି। ମାନେ ଫୁଡ଼୍ ବ୍ଲଗ୍ ଗୋଟେ କରିବା ମାନେ ବହୁତ ଖର୍ଚ୍ଚ ହେଉଛି, ଆଉ ସେତିକି ଖର୍ଚ୍ଚ ମୁଁ ବହନ କରିପାରୁନି, ସେଥିପାଇଁ ମୁଁ ଅଧିକ ନେଇପାରୁନି। ଆଉ ଯେତିକି ନେଉଛି, ମାନେ ଯେତିକି ବି ନେଉଛି, ସେଥିରେ ବି ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ଆପଣମାନେ ଟିକେ ଦୟାକରି ସପୋର୍ଟ କରନ୍ତୁ ଆଉ ସାହାଯ୍ୟ କରନ୍ତୁ ମୋତେ, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଟିକେ ସାଙ୍ଗସାଥିକୁ ସେୟାର କରନ୍ତୁ। ଆଉ ମୁଁ ଟିକେ ଆଗକୁ ଗଲେ ଆହୁରି ବଢ଼ିଆ ବଢ଼ିଆ ଖାଇବା ନେବି, ପୁରା ଡିଟୋ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ହିନ୍ଦୀର ପୁରା ଯେମିତି ଫୁଡ଼୍ ଇଟିଂ ଚ୍ୟାନେଲ୍ କରୁଛନ୍ତି, ପୁରା ସେଇଭଳିଆ ମୁଁ ନେଇକି ଆସିବି ଆପଣମାନଙ୍କ ସାମ୍ନାକୁ, ଆଉ ବଢ଼ିଆ ଲାଗିବ ବି ଆପଣମାନଙ୍କୁ ଦେଖିବା ପାଇଁ। ଆପଣ ପ୍ଲିଜ୍ ଟିକେ ସାହାଯ୍ୟ କରନ୍ତୁ ମୋତେ। ଚାଲନ୍ତୁ, ଆଜି କ'ଣ କ'ଣ ନେଇଛି କହିଦେଉଛି, ତାପରେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ସବୁ ନେଇଛି, ଚିକେନ୍ ପକୋଡ଼ା ନେଇଛି, ଆଉ ଏଠି ଟିକେ ଚିଲି ସସ୍ ଟିକେ ନେଇଛି, ଆଉ ଏଇଟା ଗୋଟେ ବଡ଼ ଲଙ୍କାଟା ଛାଣିକି ନେଇଛି, ଦେଖନ୍ତୁ ପୁରା ମସ୍ତ ଲାଗିବ ଖାଇବା ପାଇଁ। ଆଉ ଏଇଟା ହେଉଛି ଗୋଟେ ଲେଗ୍ ପିସ୍ ନେଇଛି, ପୁରା ବଡ଼ ସାଇଜର ଲେଗ୍ ପିସ୍ଟା ନେଇଛି, ଆଉ ସାଙ୍ଗରେ ଟିକେ ପିଆଜ ନେଇଛି, ଆଉ ଏଗ୍ ଟୋଷ୍ଟ ଦୁଇଟା ନେଇଛି, ଏଗ୍ ଟୋଷ୍ଟ ଦୁଇଟା ନେଇଛି, ଆଉ ଏଠି ଚିଲି ଚିକେନ୍ ନେଇଛି, ଆଉ ଏଠି ଚିକେନ ଚାଉମିନ୍ ନେଇଛି। ଚାଲନ୍ତୁ ଷ୍ଟାର୍ଟ କଲେ, ଷ୍ଟାର୍ଟ। ଥଣ୍ଡା ବି ହେଇଗଲାଣି ଟିକେ, ମାନେ ଗରମ ଅଛି, ଅଳ୍ପ ଗରମ ଅଛି। ଫାଷ୍ଟ ବାଇଟ୍। ଚିକେନ ପକୋଡ଼ା ଟିକେ ଖାଇବା। ଚିଲି ଚିକେନ ଟିକେ ଖାଇବା।
ଏତିକି ଚିକେନ୍ ଗାଈ ସବୁଗୁଡ଼ା 1 କିଲୋର ପୁରା। ଟିକେ ଲେଗ୍ ଖାଇବା। ପୁରା ଗାଈ ଲେଗ୍ ପିସ୍ଟା ମସ୍ତ ଲାଗିଲା ପୁରା ଖାଇବା ପାଇଁ।
ଲାଷ୍ଟରେ ଟିକେ ଏଗ୍ ଟୋଷ୍ଟଟା ଖାଇବା, ଆଉ କେଶରଟା ଖାଇଦେବା। ବଢ଼ିଆ ଲାଗିଲା ପୁରା ଗାଏ ସଫା। ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ଦୟାକରି ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଟିକେ ଆଗକୁ ଆଗକୁ ଟିକେ ଯାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।